ଏବେ ଆସନ୍ତୁ ଯିବା ଯେଉଁ ନିପାଣିଆର ସେଇ ଦୁଇ ନବମ ଶ୍ରେଣୀର ଝିଅ, ଯେଉଁମାନେ ଦୁଃସାହସିକତାର ସହିତ ନିଜ ଜୀବନକୁ ଖାତିର ନ କରି 10 ଜଣଙ୍କ ଜୀବନ ବଞ୍ଚାଇଥିଲେ ଏବଂ ସେମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିବାକୁ ଯାଉଛନ୍ତି। ଆମେ ଆପଣଙ୍କୁ ନେଇଯାଉଛୁ ସେଠାକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିପାଣିଆର ସେଇ ଦୁଇ ଭଉଣୀକୁ ସମ୍ବର୍ଦ୍ଧିତ କରିଛନ୍ତି। ନବୀନ ନିବାସରୁ ସିଧା ପ୍ରସାରଣ ଦେଖିପାରୁଛନ୍ତି ଦୁଇ ଭଉଣୀ ପୂର୍ଣ୍ଣିମା ଗିରି ଏବଂ ସବିତା ଗିରି, ଯେ ନିଜ ଜୀବନକୁ ବାଜି ଲଗାଇ 10 ଜଣଙ୍କୁ କୂଳକୁ ନେଇ ଆସିଥିଲେ ସେଇ ରାତିରେ ଏବଂ ତିଳେ ମାତ୍ର ଭୟ କରିନଥିଲେ କୁମ୍ଭୀରକୁ, ତିଳେ ମାତ୍ର ଭୟ କରିନଥିଲେ ସମୁଦ୍ର ଜୁଆରକୁ ଏବଂ ଡେଇଁ ପଡ଼ିଥିଲେ ପାଣି ଭିତରକୁ। ଅନେକ ଲୋକଙ୍କ ଚିତ୍କାର ଶୁଣି ସେମାନେ ରାତି ଅନ୍ଧାରରେ, ଶୀତର ରାତିରେ ବି ଡେଇଁ ପଡ଼ି ଅନେକ ଲୋକଙ୍କୁ କୂଳକୁ ଆଣିଥିଲେ, 10 ଜଣଙ୍କୁ ଜୀବନ ବି ବଞ୍ଚାଇଥିଲେ, ଯେଉଁଥିପାଇଁ ସେମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇ ଭଉଣୀଙ୍କ କଥା ଯଦି କହିବା, ନବମ ଶ୍ରେଣୀରେ ପଢୁଥିଲେ ସେ ଦୁଇ ଭଉଣୀ, ପାଠ ପଢୁଛନ୍ତି ପୂର୍ଣ୍ଣିମା ଗିରି ଏବଂ ସବିତା ଗିରି। ସେଦିନର ଅନ୍ଧାର ରାତି କଥା ଯଦି କହିବା, ଯେଉଁ ସମୟରେ ଦୁର୍ଘଟଣା ଘଟିଲା ରାତିରେ ଏବଂ ଅନ୍ଧାର ରାତି ଭିତରେ ଯେତେବେଳେ ଚିତ୍କାର ଶୁଣିଥିଲେ ଦୁଇ ଭଉଣୀ, ସମୁଦ୍ର ଭିତରକୁ ଲମ୍ଫ ମାରିଥିଲେ ଏବଂ ତିଳେ ମାତ୍ର ଭୟ କରିନଥିଲେ କ'ଣ ହେବ। ଜୁଆରର ଭୟ ନଥିଲା, ନା ଥିଲା କୁମ୍ଭୀରର ଭୟ, କେବଳ ଲକ୍ଷ୍ୟ ଥିଲା ଲୋକମାନଙ୍କୁ ପାଣି ଭିତରୁ ଉଦ୍ଧାର କରିବା ଏବଂ ସେ ପ୍ରୟାସ ନେଇ ଏଇ ଦୁଇ ଛୋଟ କୁନି ଭଉଣୀମାନେ ପାଣି ଭିତରୁ ଅନେକ ଲୋକଙ୍କୁ କୂଳକୁ ଆଣିଥିଲେ ଏବଂ 10 ଜଣଙ୍କୁ କୂଳକୁ ଆଣି ସେମାନଙ୍କ ଜୀବନ ବଞ୍ଚାଇଥିଲେ। ସେମାନଙ୍କୁ ସାରା ରାଜ୍ୟ ତରଫରୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଦୁଃସାହସିକତାର ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି ଏହି ସାହସୀ ବାଳିକାମାନଙ୍କୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ନିପାଣିଆର ଏ ଦୁଇ ଭଉଣୀ ବର୍ତ୍ତମାନ ସାରା ରାଜ୍ୟ ପାଇଁ ଗୌରବ ପାଲଟିଛନ୍ତି ଏବଂ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଯେତେବେଳେ ଆମେ ନେଇଥିଲୁ, ସେମାନଙ୍କର କହିବା କଥା ଥିଲା ସେ ସମୟରେ କୌଣସି ଭୟ ନଥିଲା ସେମାନଙ୍କୁ। ଯେତେବେଳେ 10 ଜଣ ଲୋକଙ୍କୁ ଉଦ୍ଧାର କରିଥିଲେ, ସମସ୍ତେ ବଡ଼ ଥିଲେ ଏବଂ ସମସ୍ତଙ୍କୁ ଯେତେବେଳେ ସେମାନେ ଉଦ୍ଧାର କରୁଥିଲେ, ସେମାନେ ଭାବୁଥିଲେ କି ସେମାନେ ପାଣି ଭିତରେ ନାହାନ୍ତି ବରଂ ରାସ୍ତାରେ ଅଛନ୍ତି ଏବଂ ଲୋକଙ୍କୁ ବିନା କୌଣସି ଦ୍ୱିଧାରେ ସେମାନେ ପାଣିରେ ଲମ୍ଫ ପ୍ରଦାନ କରି ଉଠାଇ କୂଳକୁ ଆଣିଥିଲେ। ଦୁଇ ଭଉଣୀ ଏବେ ନିପାଣିଆ ଗାଁ ପାଇଁ ଗୌରବ ଆଣିଛନ୍ତି, ଗର୍ବ ଆଣିଛନ୍ତି, ତା ସହିତ ଆମ ରାଜ୍ୟ ପାଇଁ ମଧ୍ୟ ଗର୍ବ ଆଣିଛନ୍ତି ଏବଂ ଉଦାହରଣ ସାଜିଛନ୍ତି ସମସ୍ତଙ୍କ ପାଇଁ ମାନବିକତାର।
ଆରାମସେ ଆରାମସେ, ସମସ୍ତେ ଅଛନ୍ତି, ଆରାମସେ। ନା ପେଲା ଠେଲା କାଇଁ ଲାଗୁଛ? ହଁ, ଠେଲା ପେଲା କରୁଛନ୍ତି।
ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସେ ଛୁଆକୁ ଛାଡ଼, ଟିକେ ଛୁଆକୁ ଛାଡ଼, ଏଠି ସାଇଡ୍ କର। ପୂର୍ଣ୍ଣିମା ଓ ସବିତା ଦୁଇ ଜଣ ଝିଅ ଆମ ଅଞ୍ଚଳର ମହାକାଳପଡ଼ାର ବତିଘର ପଞ୍ଚାୟତର ନିପାଣିଆ ଗାଁର ଏବଂ ଓଡ଼ିଶାର ଆମ ରାଜ୍ୟ ପାଇଁ ସେମାନେ ଗର୍ବ। ସେମାନେ ଯେଭଳି ଭାବରେ ଦୁଃସାହସିକତାର ସହିତ ରାତିରେ ପ୍ରବଳ ଥଣ୍ଡାରେ ଏବଂ ପାଣି ଭର୍ତ୍ତିରେ 10ରୁ 15 ଜଣ ଲୋକଙ୍କୁ ଯେଭଳି ଭାବରେ ଉଦ୍ଧାର କରିଛନ୍ତି, ଡଙ୍ଗାରେ ବୁଡ଼ି ଯାଉଥିଲେ, ୟାକୁ ବର୍ଣ୍ଣନା କରିବା ପାଇଁ ଭାଷା ନାହିଁ। ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ତାଙ୍କୁ କହିଛନ୍ତି ତାଙ୍କର ପାଠପଢ଼ା, ଅନ୍ୟାନ୍ୟ କାର୍ଯ୍ୟ ସବୁକିଛି ବ୍ୟବସ୍ଥା ଗ୍ରହଣ କରିବେ ଏବଂ ତାଙ୍କ ପ୍ରତି ଆଶୀର୍ବାଦ ଢାଳି ଦେଇଛନ୍ତି। ଆମ ସମସ୍ତଙ୍କ ପାଇଁ ଆଜି ଖୁସି ଖବର ଏବଂ ସେମାନେ କିଭଳି ଭାବରେ ଜାତୀୟ ସ୍ତରରେ ସବୁ ସ୍ତରରେ ନାଁ କମେଇବେ, ଆମେ ଆଜିର ଦିନରେ ତାଙ୍କୁ ସମସ୍ତେ ଆଶୀର୍ବାଦ ଦେଉଛୁ। ସେମାନେ ଯାହା କରିଛନ୍ତି ନିଶ୍ଚିତ ଭାବରେ ସେମାନେ ଜାତୀୟ ପୁରସ୍କାର ପାଇବା ପାଇଁ ଯୋଗ୍ୟ, ସାହସିକତା ପୁରସ୍କାର ପାଇବା ପାଇଁ ଯୋଗ୍ୟ।
ସବିତା ଗିରି।
ସାଙ୍ଗେ ସାଙ୍ଗେ ଧରିବେ କେମିତି?
ସବିତା ଗିରି।
କଣ କହିବ, ଆଜି ମୁଖ୍ୟମନ୍ତ୍ରୀ ତୁମକୁ ସମ୍ବର୍ଦ୍ଧିତ କଲେ, ସେଦିନକାର ଅନୁଭୂତି କଣ ଥିଲା ଆଉ ଆଜି କେମିତି ଲାଗୁଛି?
ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ଆମେ ଗର୍ବିତ ଯେ ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଆଇଲୁ, ଆମେ ଖୁସି ଅଛୁ। ସେ ଅନେକ ଲୋକମାନେ ଥିଲେ ସେ ବୋଟରେ, ଝିଅ ପିଲାମାନେ ଥିଲେ। ସେମାନେ ଡଙ୍ଗି ବୁଡ଼ିଗଲା ପରେ ଆମେ ସବୁ ଘରେ ଥିଲୁ। ଡଙ୍ଗି ବୁଡ଼ିଗଲା, ସବୁ ଚିତ୍କାର କହିଲେ, ଆମେ ସବୁ ଦୌଡ଼ି ଆସିଲୁ। ଦୁଇ ଭଉଣୀ ଦୌଡ଼ି ଆସିକିରି ନଈରେ ଆମେ ପହଁରିବାକୁ ଜାଣିଛୁ, ସେଥିପାଇଁ ସେମାନଙ୍କୁ ପହଁରିକିରି ଉଦ୍ଧାର କଲୁ।
ତୁମକୁ କେତେ ଉତ୍ସାହିତ କରିବ ଯୋଉ ଏଇଭଳିଆ ଦିନ ଯେହେତୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ, ଆଗାମୀ ଦିନରେ ଏଇଭଳିଆ କାମ ପାଇଁ କେତେ ଉତ୍ସାହିତ କରିବ?
ଆମେ ପହଁରା ଶିଖିଛୁ, ଯେହେତୁ ମଣିଷ ମଣିଷକୁ ସାହାଯ୍ୟ କରିବୁ, ସାହାଯ୍ୟ କଲେ ଆମେ ଧନ୍ୟ।
ଠିକ ଅଛି, thank you, thank you.
ତମେ କଣ ଡଙ୍ଗାରେ ନଥିଲ ସେଦିନ? ନାଇଁ।
ନାଇଁ।
ଆରେ ଆରାମସେ ଦିଅ।
ପୂର୍ଣ୍ଣିମା ଗିରି।
ପୂର୍ଣ୍ଣିମା, ସେଦିନର ରାତିଟା କିଭଳି ଥିଲା, କଣ ଅନୁଭୂତି ଥିଲା?
ସେଦିନ ରାତିରେ ପୁରା ଦୁର୍ଘଟଣା ରାତି ଥିଲା। ଆମେ ଭଗବାନଙ୍କୁ ଡାକୁଛୁ ଯେ ଏମିତି ରାତି ଆଉ କେବେ ବି ନ ଆସୁ। ଆମେ ଏତେ ଛୋଟ ଦିନରୁ ଆମେ ଏଇ ପରିସ୍ଥିତି ଦେଖିକି ଆମେ ନିଜେ ବି ଭାବି ପାରୁନୁ ଯେ ଆମେ କ'ଣ କରିଛୁ ବୋଲି।
ଆଜି ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ,
ତମ ଘରଠାରୁ ସେଠି କେତେ ଡିଷ୍ଟାନ୍ସ ଥିଲା ଯୋଉ ଘଟଣା ଘଟିଲା?
ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲୁ ଯୋଉ ଆମେ ଭାବିଲୁ ମହାପ୍ରଭୁଙ୍କୁ ଦର୍ଶନ କଲୁ। ମହାପ୍ରଭୁଙ୍କୁ ଡେଲି ଲୋକ ଦର୍ଶନ କରିପାରୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ କିଏ ସହଜରେ ବି ଦର୍ଶନ କରିପାରୁନାହାନ୍ତି। ଆମେ ଏଇ କାମଟା କରିବାରୁ ଆମେ ଆମ ପଛରେ ଲୋକ ବୁଲୁଛନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ସହଜରେ ଦେଖା ଦର୍ଶନ କରିପାରିଲୁ, ଆମେ ହାତ ମିଳେଇ ପାରିଲୁ, ତାଙ୍କ ପାଦ ଧୂଳି ଟିକେ ମିଳିଲା, ଆମକୁ ବହୁତ ଖୁସି ଅଛି ଆମେ।
ଆଗକୁ କେତେ ଭଲ କାମ କରିବା ପାଇଁ ଉତ୍ସାହ ପାଇଲେ?
ଆଗକୁ ଜୀବନ ଥିଲାବେଳେ, ଯେତେ ଦିନ ଜୀବନ ଥିବ ସେତେ ଦିନ ଆମେ ଭଲ କାମ କରିବା ବୋଲି ଭଗବାନ ପାଖରେ।
Thank you.
ଘୋଷଣା ଯୋଉ କଲେ ଯୋଉ ଆପଣଙ୍କର ପଢା ସବୁ ଶିକ୍ଷା ଦୀକ୍ଷା ବନ୍ଦ କରିବେ, ଏତେ ଖୁସି ଆପଣ ତ?
ଆଜ୍ଞା, ବହୁତ।
ଚାକିରି ପାଇଁ ଦାବି କରିବେ, ଗ୍ରାଜୁଏସନ ପାସ୍ କରିବେ କି ମେଟ୍ରିକ ପାସ୍ କରିବେ, ଚାକିରି ଫାକିରି ପାଇଁ ରାଜ୍ୟ ସରକାର ଦାୟିତ୍ୱ ନେବେ ବୋଲି ଆଶା କରୁଛନ୍ତି?
ସେ ତ ସବୁ ଦାୟିତ୍ୱ ସେ ନେଇନେଲେ ତ ଚାକିରି ବି ନିଶ୍ଚୟ ସେ ଆଗକୁ ଆମକୁ ଦେବେ।
ଦୁଇ।